ବାଣ କାରଖାନାରେ ବିସ୍ଫୋରଣ। ବାଣ ତିଆରି କରୁଥିବା ସମୟରେ ହଠାତ୍ ବାଣ ଫୁଟିବାରେ ଲାଗିଥିଲା। ଫଳରେ 7ରୁ 5 ଜଣ ଗୁରୁତର ହୋଇଥିବା ବେଳେ 2 ଜଣ ଆହତ ହୋଇଛନ୍ତି। ତେବେ ଏଭଳି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ହଲଦୀଡିହ ବାଇପାସ ନିକଟରେ। ତେବେ ସବୁଦିନ ଭଳିଆ ନିଜ ନିଜ କର୍ମକ୍ଷେତ୍ରକୁ ଆସିଥିବା ଶ୍ରମିକମାନେ ଏଭଳି ଦୁର୍ଘଟଣାର ଶିକାର ହୋଇଛନ୍ତି, ଯାହା ଅତି ଦୁଃଖଦାୟକ ଘଟଣା। ଗୁରୁତରଙ୍କୁ କଟକ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିବାର ସୂଚନା ରହିଛି। ଅନ୍ୟପଟେ ବାରମ୍ବାର ଏଭଳି ଘଟଣା ଘଟୁଥିଲେ ମଧ୍ୟ ଚୁପଚାପ ବସିଛି ଭଦ୍ରକ ଜିଲ୍ଲା ପ୍ରଶାସନ। ଏହି ଘଟଣା ପରେ ଭଦ୍ରକ ଜିଲ୍ଲାର ସମାଜସେବୀ, ବୁଦ୍ଧିଜୀବୀ ମହଲରୁ ଅନେକ ପ୍ରଶ୍ନ ଉଠିଛି। ସ୍ତ୍ରୀ ଲୋକ ନିଜ ପିଲାମାନଙ୍କ ପାଇଁ ରୋଜଗାର କରିବାକୁ ଯାଇ ଆଜି ଏଭଳି ଘଟଣାର ଶିକାର ହୋଇଛନ୍ତି।
ମୋ ନାଁ ଅବଦୁଲ ସଇଦ ଖାନ। ଘଟଣା ହେଉଛି, ଯେଉଁଠି ବମ୍ ବାଗା ହେଉଥିଲା, ସେଠି ବମ୍ ବିକ୍ରି ବି ହେଉଥିଲା। ସେଇଠି କିଛି ସ୍ତ୍ରୀ ଲୋକ, କିଛି ପିଲାମାନେ ସେଠି କାମ କରୁଥିଲେ। ପଇସା ଲୋଭ ଦେଖିକି କାମରେ ଲଗାଯାଉଛି। ଲଗେଇଲା ପରେ ତାଙ୍କର ଯେଉଁ ଅବସ୍ଥା ବର୍ତ୍ତମାନ ଘଟିଛି, ବମ୍ ବ୍ଲାଷ୍ଟ ହେଲା, ହେଲା ପରେ ଲୋକମାନେ ପୋଡ଼ିଛନ୍ତି। ବର୍ତ୍ତମାନ ଯେଉଁ ଟାଇପ୍ର ପୋଡ଼ା ହେଇଛି, ଭଗବାନ ସାହାରା ଅଛି ବର୍ତ୍ତମାନ ତାଙ୍କର। ଗୋଟିଏ ବୋଧେ 5-6 ଜଣ ପୋଡ଼ିଛନ୍ତି। ଆଉ କ'ଣ, ପିଲା ସେଥିରେ 2ଟା ଅଛନ୍ତି ଆଉ ସ୍ତ୍ରୀ ଲୋକ ଅଛନ୍ତି 3-4ଟା। ବମ୍ ବ୍ଲାଷ୍ଟ ହେଲା, ଆମେ ସେଠି ଦେଖିଲୁ ନା, ବମ୍ ବ୍ଲାଷ୍ଟ ହେଲା ପରେ ନିଆଁ ଲାଗିଲା ସବୁ। ସୁରକ୍ଷା ବ୍ୟବସ୍ଥା କିଛି ନାହିଁ, କିଛି ନାହିଁ। ସେ ତାର ମୁଁ ଯେଉଁ ଯେତେ ଜୋର ଶୁଣିବାକୁ ପାଇଛି, ଦେଖିନି ତାଙ୍କର ଲାଇସେନ୍ସ ଅଛି ବୋଲି। ବାଗେଇବା ଲାଇସେନ୍ସ ଅଛି କି ବିକିବା ଲାଇସେନ୍ସ ହୁଏ, ମୁଁ କହିପାରିବି। କିନ୍ତୁ ଉଭୟ ଜିନିଷ ସେଠି ହେଉଥିଲା, ବାଗା ବି ହେଉଥିଲା, ବିକ୍ରି ବି ହେଉଥିଲା।
ଭଦ୍ରକରୁ ଅବଦୁଲ୍ଲା ଫିରୋଜଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।